ଟିମ୍ ଇଣ୍ଡିଆକୁ ନେଇ କ୍ରିକେଟରଙ୍କ ବିସ୍ଫୋରକ ବୟାନ। କହିଲେ, ଦଳରେ ସମସ୍ତେ ମଦ ପିଇ ମାତାଲ ହୁଅନ୍ତି, ହେଲେ ମୋତେ ଜାଣିଶୁଣି ଟାର୍ଗେଟ କରନ୍ତି। ସମସ୍ତଙ୍କ ପୋଲ୍ ଖୋଲିଦେଲେ ଏହି କ୍ରିକେଟର। ଟି-20 ବିଶ୍ୱକପ୍ ପାଇଁ ଖେଳସୂଚୀ ଘୋଷଣା କରିସାରିଲାଣି ଆଇସିସି। ସବୁ ଟିମ୍ ଭଳି ଭାରତୀୟ କ୍ରିକେଟ ଟିମ୍ ମଧ୍ୟ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ନିକଟରେ ଦିନିକିଆ ବିଶ୍ୱକପ୍ ଜିତିବାରୁ ଅଳ୍ପକେ ବାଦ୍ ପଡ଼ିଛି ଇଣ୍ଡିଆ। ତେଣୁ ଟି-20 ଟାଇଟଲ ହାତେଇବାକୁ ଯଥାସମ୍ଭବ ଚେଷ୍ଟା କରିବ। ହେଲେ ଏହା ପୂର୍ବରୁ ଟିମ୍ ଇଣ୍ଡିଆକୁ ନେଇ ବିସ୍ଫୋରକ ବୟାନ ଦେଇଛନ୍ତି ଜଣେ ପୂର୍ବତନ କ୍ରିକେଟର, ଯିଏକି ଏଭଳି ଏକ ବୋଲର ଥିଲେ, ମ୍ୟାଚକୁ ପରାଜୟ ମୁହଁରୁ ଛଡ଼େଇ ଆଣୁଥିଲେ। ଏକ ସମୟରେ ଟିମ୍ ଇଣ୍ଡିଆରେ ନିଜର ସ୍ୱତନ୍ତ୍ର ସ୍ଥାନ ବନାଇ ପାରିଥିଲେ ଏହି ଖେଳାଳି। ତେବେ ଆମେ କହୁଛୁ ଟିମ୍ ଇଣ୍ଡିଆର ପୂର୍ବତନ ବୋଲର ପ୍ରବୀଣ କୁମାରଙ୍କ କଥା। ପ୍ରବୀଣଙ୍କ କ୍ୟାରିୟର ବେଶୀ ଦିନ ଚାଲିନଥିଲେ ମଧ୍ୟ ଖୁବ୍ କମ୍ ସମୟରେ ସେ ସଫଳତା ପାଇପାରିଥିଲେ। ତେବେ ନିକଟରେ ଏକ ସାକ୍ଷାତକାର ସମୟରେ ବିବାଦୀୟ ବୟାନ ଦେଇ ସମସ୍ତଙ୍କୁ ଚକିତ କରିଦେଇଛନ୍ତି ପ୍ରବୀଣ। ସେ କହିଛନ୍ତି କି, ମୁଁ ଟିମ୍ରେ ଥିବା ସମୟରେ ସିନିୟର ଖେଳାଳିମାନେ ସମସ୍ତେ ମଦ ପିଉଥିଲେ, ହେଲେ ମୋତେ ବଦନାମ କରୁଥିଲେ। ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ, ସୌରଭ ଗାଙ୍ଗୁଲି ତାଙ୍କ ସହ ଏପରି କରୁଥିଲେ କି ବୋଲି ପ୍ରବୀଣଙ୍କୁ ପଚରାଯାଇଥିଲା। ହେଲେ ସେ କାହାର ନାଁ ନେବାକୁ ଚାହୁଁନଥିବା କହିଥିଲେ। କିନ୍ତୁ ଏହା ମଧ୍ୟ କହିଛନ୍ତି କି, ଯେଉଁମାନେ ବି ବ୍ୟକ୍ତିଗତ ଭାବେ ମୋତେ ଜାଣିଛନ୍ତି, ସେମାନଙ୍କୁ ଭଲ ଭାବେ ଜଣା କି ମୋତେ କିଏ ବଦନାମ କରିଛି। ମୋ ଚରିତ୍ରକୁ ଜାଣିଶୁଣି ଖରାପ ଚିତ୍ରଣ କରାଯାଉଛି ବୋଲି ପ୍ରବୀଣ ଅଭିଯୋଗ କରିଛନ୍ତି। ତେବେ ପ୍ରବୀଣ କୁମାର ତାଙ୍କ କ୍ରିକେଟ କ୍ୟାରିୟର ମଧ୍ୟରେ 6ଟି ଟେଷ୍ଟ ମ୍ୟାଚ୍, 68ଟି ଦିନିକିଆ ଏବଂ ମାତ୍ର 10ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ସନରାଇଜର୍ସ ହାଇଦ୍ରାବାଦ ଏବଂ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ପାଇଁ ମଧ୍ୟ ସେ ଖେଳିଛନ୍ତି। କ୍ରିକେଟରେ ଭଲ ପ୍ରଦର୍ଶନ ସତ୍ତ୍ୱେ ସେ ଦଳରେ କିନ୍ତୁ ଅଧିକ ଦିନ ତିଷ୍ଠି ପାରିନଥିଲେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।